ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲି ଆପକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କୁ କିଛି ସ୍ପେଶାଲ ମିଠା ଖାଇବାକୁ ଇଚ୍ଛା ହେଉଛି ଆଉ ସମୟ ବି ବହୁତ କମ୍ ଅଛି, ତ ଏ ସ୍ପେଶାଲ କ୍ଷୀରିଟି ଆପଣ ବନାନ୍ତୁ। 10-15 ମିନିଟ୍ ଭିତରେ ଆପଣ ଆରାମସେ ଏଇଟାକୁ ବନେଇ ପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ବିନା କଣ୍ଡେନ୍ସ ମିଲ୍କରେ ଆମେ ବନେଇବା। ବେଶୀ କିଛି ଜିନିଷ ବି ଆମକୁ ଦରକାର ପଡ଼ିବନି। ବାସ୍ ଘରେ ଯେଉଁ ବେସିକ୍ ଜିନିଷ ଆମର ସବୁବେଳେ ଆଭେଲେବୁଲ୍ ରହୁଛି, ସେ ଜିନିଷକୁ ନେଇକି ଆଜି ଆମେ ସ୍ପେଶାଲ କ୍ଷୀରିଟିକୁ ବନେଇବା। ତ ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଯଦି ରେସିପି ସବୁ ପସନ୍ଦ ଆସୁଛି ବା ଆପଣଙ୍କ ପାଇଁ ହେଲ୍ପଫୁଲ୍ ବୋଲି ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ କ୍ଷୀରି ବନେଇବା ପାଇଁ ଫାଷ୍ଟ କ'ଣ କରିବେ ନା, ଏମିତି ଗୋଟେ ମୋଟା ପ୍ୟାନ୍ ନେବେ ବା ମୋଟା ବେସ୍ ବାଲା ଆପଣ ପ୍ୟାନ୍ ନେବେ, ଯେଉଁଥିରେ କି କ୍ଷୀରିଟା ବନେଇବା ପାଇଁ ଆମକୁ ଇଜି ହେବ। ତ ସେଥିରେ ଆମେ 2 ଚାମଚ ଘିଅ ଗରମ କରିଦେବା। ତାପରେ ସେଥିରେ ଗୋଟେ ବଡ଼ ଚାମଚ ଦେଇଦେବା ବଟର୍। ଖାଲି ବଟର୍ରେ ବି ଆପଣ ବନେଇ ପାରିବେ, ନହେଲେ ଖାଲି ଘିଅରେ ବି ବନେଇ ପାରିବେ। ବଟର୍ଟା ଦେଲେ ଆମର କ୍ଷୀରିରେ ଗୋଟେ ରିଚନେସ୍ ପଳେଇ ଆସେ, ବହୁତ ବଢ଼ିଆ ଟେଷ୍ଟ ଆସେ। ତ ବଟର୍ଟା ଏଇଠି ଟିକେ ମେଲ୍ଟ ହେବା ଯାଏ ଆମେ ୱେଟ୍ କରିବା। ଆଉ ବଟର୍ଟା ଯେତେବେଳେ ମେଲ୍ଟ ହେଇଯିବ, ଆମେ ଏଥିରେ ଅଧା କପ୍ ସିମେଇ ଦେଇକି ଭାଜିବା। ଆଉ ଏଇଠି ନା ଗ୍ୟାସ୍ର ଫ୍ଲେମ୍ ଆପଣ ପୁରା ସ୍ଲୋ କରିଦେବେ ଆଉ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିମେଇଟାକୁ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିଦେବେ। ଏଇ ଦେଖନ୍ତୁ, ଏମିତି କଲର୍ ଯେତେବେଳେ ସିମେଇରେ ପଳେଇ ଆସିବ, ତାପରେ ଆମେ ଏଥିରେ ଦେଇଦେବା ଅଧା କପ୍ ସୁଜି। ତ ଯେତିକି ପରିମାଣରେ ଆପଣ ସିମେଇ ନେବେ ନା, ସେମ୍ ପରିମାଣରେ ଆପଣ ସୁଜି ନେବେ। ସୁଜି ସିମେଇକୁ ଆମେ ମିକ୍ସ କରିକି ଏଇଠି 2-3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ତ ଏଇଠି ଯଦି ସୁଜିକୁ ଆପଣ ସିମେଇ ସହିତ ଷ୍ଟାର୍ଟିଂରୁ ପକାଇକି ଏକା ସାଙ୍ଗରେ ଭାଜିବେ, କ'ଣ ହେବ ନା ସୁଜିଟା ଆପଣଙ୍କର ବହୁତ ଜଲ୍ଦି ପୋଡ଼ିଯିବ, ସିମେଇ ଭଲ ଭାବରେ ଭାଜି ହେବନି। ତ ସିମେଇଟା ଟିକେ ଭାଜି ହେଇସାରିଲା ପରେ ଆପଣ ସୁଜି ପକାଇକି ତାକୁ ଏକା ସାଙ୍ଗରେ 2-3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବେ। ତ ଏମିତି 2-3 ମିନିଟ୍ ଭାଜି ସାରିଲା ପରେ ଆମେ ଏଥିରେ 3/4 କପ୍ ଦେଇଦେବା ମଖାନା, ଯେଉଁଟାକୁ ପଦ୍ମଫୁଲର ମଞ୍ଜି ବୋଲି କୁହାଯାଏ। ବହୁତ ଇଜିଲି ସବୁ ଗ୍ରୋସରୀ ସପ୍ରେ ମିଳିଯାଉଛି। ଆଉ ଏଇଥିରେ ନା ବହୁତ ସାରା ହେଲ୍ଥ ବେନିଫିଟ୍ସ ବି ଅଛି। ଯଦି ଅଛି, ଆପଣ ନିଶ୍ଚୟ ଏଥିରେ ଆଡ଼୍ କରନ୍ତୁ। ତାପରେ ଆମେ ଏଥିରେ 2-3 ଚାମଚ କାଜୁ ଦେଇକି ଏସବୁକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଭାଜିବା, ଯେମିତି ଆମର ଯେଉଁ ମଖାନାଟା ଟିକେ କ୍ରିସ୍ପି ହେଇଯିବ। ତ ଏଇଠି ନା ଆପଣଙ୍କ ମନ ପସନ୍ଦର କିଛି ବି ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ଼୍ କରିପାରିବେ। ମୁଁ ଏଇଠି ଖାଲି କାଜୁ ଆଉ କିସମିସ୍ ନେଇଛି। କିସମିସ୍କୁ ଆମେ ପୁରା ଲାଷ୍ଟରେ ପକାଇକି 1 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଷ୍ଟାର୍ଟିଂରୁ ଆପଣ କିସମିସ୍ ପକାଇବେନି, ପୁରା ଲାଷ୍ଟରେ ପକାଇକି ଭାଜିବେ, ନହେଲେ କ'ଣ ହେବ ନା କିସମିସ୍ଟା ଆମର ପୋଡ଼ିଯିବ ଆଉ ଗୋଟେ ପିତାଳିଆ ଟେଷ୍ଟ ଆସିବ। ତ ଏଠି ଦେଖନ୍ତୁ, କିସମିସ୍ ସହିତ ଆମର ପୁରା ସବୁ ଜିନିଷ ବଢ଼ିଆ ସେ ଭାଜି ହେଇଗଲାଣି। କିସମିସ୍ ଟିକେ ଏମିତି ଫୁଲି ଯାଇଛି। ତ ଏବେ ଏ କଡ଼େଇରୁ ସବୁ ଯେଉଁ ଜିନିଷକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ସେମ୍ କଡ଼େଇରେ ଆମେ ଅଧା ଛୋଟ ଚାମଚ ଘିଅ ଦେଇକି ସେଥିରେ 3/4 କପ୍ ଦେଇଦେବା ଚିନି। ଆଉ ଏଠି ଚିନି ବା ମିଠାର ପରିମାଣ ନା ଆପଣଙ୍କ ହିସାବରେ ଆପଣ ଆଡ଼ଜଷ୍ଟ କରିକି ଦେବେ, କେତେ ମିଠା ଆପଣଙ୍କୁ ପସନ୍ଦ, କମ୍ ବା ବେଶୀ, ସେଇ ହିସାବରେ ଆପଣ ଦେଖିକି ଏଥିରେ ଚିନି ପକାଇବେ। ତ ପୁରା ଲୋ ଫ୍ଲେମ୍ ରଖିକି ଆମେ ଚିନିଟାକୁ ଏଇଠି ମେଲ୍ଟ କରିବା। ବିଲକୁଲ ବି ଫ୍ଲେମ୍ ଆମେ ମିଡ଼ିୟମ୍ କି ହାଇ ରଖିବାନି, ଏମିତି ଲୋ ଫ୍ଲେମ୍ ରଖିକି ଚିନିଟାକୁ ମେଲ୍ଟ କରିବା। ତ ଧୀରେ ଧୀରେ ଏମିତି ଦେଖିବେ ଚିନିଟା ସାଇଡ଼ରୁ ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ। ତାପରେ ଗୋଟେ ଚାମଚ ସାହାଯ୍ୟରେ ତାକୁ କଣ୍ଟିନ୍ୟୁ ଏମିତି ଚଲେଇବେ। ଆଉ ଯେତେବେଳେ ଚିନିଟା ପୁରା ମେଲ୍ଟ ହେଇକି ତାର କଲର୍ ଏଇ ଟାଇପ୍ର ଚେଞ୍ଜ ହେଇଯିବ, ତାପରେ ଫଟାଫଟ ଆମେ ଏଥିରେ ପାଣି ଆଡ଼୍ କରିବା। ତ ଏଇଠି ୱାନ୍ସ ଯେତେବେଳେ ଆପଣଙ୍କର ଚିନିଟା ମେଲ୍ଟ ହେଇଯିବ ନା, ତାର ଯେଉଁ କୁକିଂ ପ୍ରୋସେସଟା ଫାଷ୍ଟ ହେଇଯାଏ। ତ ଏଇ ଯେଉଁ ପ୍ରୋସେସଟାକୁ ଆପଣ ପୁରା ଫାଷ୍ଟ କରିବେ, ନହେଲେ କ'ଣ ହେବ ନା ଚିନିଟା ପୋଡ଼ିଯିବ ଆଉ କ୍ଷୀରିର ଟେଷ୍ଟ ପୁରା ଖରାପ ହେଇଯିବ। ତ ପାଣି ଯେତେବେଳେ ଆପଣ ଏଥିରେ ମିକ୍ସ କରିବେ, ଅଳ୍ପ ଅଳ୍ପ କରିକି ମିକ୍ସ କରିବେ ଆଉ ଫ୍ଲେମ୍ ଆପଣ ପୁରା ଲୋ ରଖିବେ। ଗୋଟେ କପ୍ ପାଣିକୁ ଆପଣ ଏମିତି ଅଳ୍ପ ଅଳ୍ପ କରିକି ଏଥିରେ ମିକ୍ସ କରିବେ। ତ ପାଣି ପକାଇ ସାରିଲା ପରେ ଦେଖିବେ ଯେଉଁ କାରାମେଲ୍ ହେଇଥିବ ଆପଣଙ୍କର ଚିନିଟା ଯେଉଁ ମେଲ୍ଟ ହେଇଥିବ, ସେଇଟା ଟିକେ ହାର୍ଡ଼ ହେଇଯିବ, କିନ୍ତୁ ଧୀରେ ଧୀରେ ସେଇଟା ମେଲ୍ଟ ହେଇକି ପାଣି ସହିତ ପୁରା ମିକ୍ସ ହେଇଯିବ। ଏଇ ଟାଇପ୍ରେ ଆପଣ କଣ୍ଟିନ୍ୟୁ ତାକୁ ଚଲେଇବେ ଆଉ ପାଣି ସହିତ ଯେତେବେଳେ ଯାଏ ମିକ୍ସ ହେଇଯିବ ନା ଚିନିଟା, ସେତେବେଳେ ଯାଏ ଆପଣ ଏଇଟାକୁ କୁକ୍ କରିବେ। ତ ଏଠି ଚିନିଟା ମେଲ୍ଟ ହେଇସାରିଲା ପରେ ଏଇଟା ଗୋଟେ ସିରପ୍ ଟାଇପ୍ର ବନିଯିବ। ଦେନ୍ ଆମେ ଏଥିରେ 1 ଲିଟର କ୍ଷୀର ଆଡ଼୍ କରିବା। ଏଇଠି ମୁଁ ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଆପଣଙ୍କ ପାଖରେ ନର୍ମାଲ୍ ଗାଈ କ୍ଷୀର ଯଦି ଅଛି, ଆପଣ ସେଇଟା ବି ନେଇପାରିବେ, ନହେଲେ ଯେକୌଣସି ପ୍ୟାକେଟ୍ କ୍ଷୀର ଆପଣ ଏଇଠି ନେଇପାରିବେ। ତ ଭଲ ଭାବରେ ଏଇଟାକୁ ମିକ୍ସ କରିସାରିଲା ପରେ କ୍ଷୀରଟାକୁ ଏଇଠି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, କ୍ଷୀରଟା ଏଇଠି ପୁରା ବଢ଼ିଆ ସେ ଫୁଟିଗଲାଣି ଆଉ କଲର୍ ଦେଖନ୍ତୁ କ୍ଷୀରର କେତେ ବଢ଼ିଆ କଲର୍ ଆସିଛି। ତ ଯେତେବେଳେ ଏମିତି କ୍ଷୀରଟା ଆପଣଙ୍କର ଫୁଟିଯିବ, ବେଶୀ ଫୁଟେଇବା ଦରକାର ନାହିଁ କ୍ଷୀରକୁ। ଗ୍ୟାସ୍ର ଫ୍ଲେମ୍ ଏଇଠି ଆପଣ ମିଡ଼ିୟମ୍ କରିଦେବେ। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ସୁଜି, ସିମେଇ, ଡ୍ରାଏ ଫ୍ରୁଟ୍ସ ଯାହା ସବୁ ଅଛି, ସେସବୁକୁ ଆମେ କ୍ଷୀରରେ ଦେଇକି ଭଲ ଭାବରେ ଏଇଟାକୁ ଗୋଟେ ଥର ମିକ୍ସ କରିଦେବା। ତ ଏଇଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ସେଇଥିରେ ଆମେ ସୁଜି ସିମେଇଟାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ବେଶୀ ଟାଇମ୍ ଲାଗିବନି, 5ରୁ 6 ମିନିଟ୍ ଭିତରେ ଏଇଟା ପୁରା ସିଝିଯିବ। ଆଉ ମଝିରେ ମଝିରେ ନା ଆପଣ ଏଇଟାକୁ ଚଲେଇକି କୁକ୍ କରିବେ। ତ ସେଇ ଟାଇମ୍ ଭିତରେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ ଗୋଟେ ବାଉଲରେ ମୁଁ 3/4 କପ୍ ଗରମ ପାଣି ନେଇଛି। ତ ଏଥିରେ ଏବେ ଆମେ 6 ଚାମଚ ଦେଇଦେବା ବା 6 ବଡ଼ ଚାମଚ ଆମେ ମିକ୍ସ କରିବା ମିଲ୍କ ପାଉଡ଼ର। ଯେହେତୁ ଆମେ କ୍ଷୀରିରେ ମିଲ୍କମେଡ୍ ବା କଣ୍ଡେନ୍ସ ମିଲ୍କ ଆଡ଼୍ କରୁନାହାନ୍ତି, ତ ମିଲ୍କ ପାଉଡ଼ର ଆପଣ ଏଥିରେ ନିଶ୍ଚୟ ମିକ୍ସ କରନ୍ତୁ, ସେଇଥିରେ କ୍ଷୀରିର ଟେଷ୍ଟଟା ପୁରା ବଢ଼ିଯିବ। ତ ଭଲ ଭାବରେ ଏଇଟାକୁ ମିକ୍ସ କରିବେ, ଯେମିତି ବିଲକୁଲ ବି ଲମ୍ପସ୍ ନ ରୁହେ। ଦେଖନ୍ତୁ, ଏଇଠି ପୁରା ବଢ଼ିଆ ସେ ଆମର ମିକ୍ସ ହେଇଯାଇଛି। ଏଇଟାକୁ ଏବେ ସାଇଡ଼୍ ରଖିଦେବା। ନେକ୍ସଟ 5-7 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଯେଉଁ ସିମେଇ ସୁଜିଟା ପୁରା ବଢ଼ିଆ ସେ ସିଝି ଯାଇଛି ଆଉ ଏଇଟା ଟିକେ ଥିକ୍ ହେଇଯାଇଛି। ତ ଏଇ ଷ୍ଟେଜ୍ରେ କ'ଣ କରିବା ନା, ଯେଉଁ ମିଲ୍କ ପାଉଡ଼ରର ଆମେ ମିକ୍ସଚରଟା ବନେଇଥିଲେ ସେଇଟାକୁ ଏଥିରେ ମିକ୍ସ କରିଦେବା। ତାପରେ ଆମେ ଏଥିରେ 2-3 ପିଞ୍ଚ ଲୁଣ ଦେଇଦେବା, ତା ସହିତ ଗୋଟେ ପିଞ୍ଚ ଆମେ ଦେଇଦେବା କେଶର ବା ସାଫ୍ରନ୍। ଏଇଟା ପୁରା ଅପସନାଲ୍ ଅଛି, ଯଦି ଅଛି ଆପଣ ପକାନ୍ତୁ, ଯଦି ନାହିଁ ତ ବିନା କେଶରରେ ବି ଆପଣ ବନେଇ ପାରିବେ। ତ ଏମିତି ଗୋଟେ ଥର ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଇଟାକୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ପାଖାପାଖି 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଯେଉଁ କ୍ଷୀରିଟା ଆଉ ଟିକେ ଥିକ୍ ହେଇଯାଇଛି। ଆଉ ଏଇଠି ଯଦି ଆପଣଙ୍କୁ ଲାଗୁଛି କ୍ଷୀରିଟା ଆପଣଙ୍କର ବେଶୀ ବହଳିଆ ହେଇଯାଇଛି, ତ କ'ଣ କରିବେ ନା, ଏଇ ଷ୍ଟେଜ୍ରେ ଆପଣ ଅଧା କପ୍ ବା ଗୋଟେ କପ୍ କନସିଷ୍ଟେନ୍ସି ଆପଣଙ୍କୁ ଯେତିକି ଦରକାର କ୍ଷୀରିର, ସେଇ ହିସାବରେ ଆପଣ ଏଥିରେ କ୍ଷୀର ମିକ୍ସ କରିବେ ଆଉ ଗୋଟେ ମିନିଟ୍ ପାଇଁ ଫୁଟେଇ ଦେବେ, କ୍ଷୀରି ଆପଣଙ୍କର ପୁରା ରେଡ଼ି ହେଇଯିବ। ତ ପୁରା ଲାଷ୍ଟରେ ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏ କ୍ଷୀରିଟାକୁ ଆପଣ ଫ୍ରିଜ୍ରେ ରଖିକି ଥଣ୍ଡା କରିକି ବି ଖାଇପାରିବେ, ନହେଲେ ଏମିତି ଗରମ ଗରମ ଆପଣଙ୍କ ପସନ୍ଦ ହିସାବରେ ଆପଣ ଏଇଟାକୁ ଖାଇପାରିବେ। କିନ୍ତୁ ଫ୍ରିଜ୍ରେ ରଖିକି ଯଦି ଖାଇବେ ନା, ତା'ର ଟେଷ୍ଟଟା ପୁରା ବଢ଼ିଯିବ। ତ ଏଇଟାକୁ ଆପଣ ଯେକୌଣସି ସ୍ପେଶାଲ୍ ଅକେଜନ୍ରେ ବି ବନେଇ ପାରିବେ, ନହେଲେ ଯେକୌଣସି ପୂଜା ପର୍ବାଣୀ ଦିନମାନଙ୍କରେ ବି ବନେଇ ପାରିବେ। ବା ଅଚାନକ ସେ ଆପଣଙ୍କୁ କିଛି ସ୍ପେଶାଲ୍ ମିଠା ଖାଇବାକୁ ଇଚ୍ଛା ହେଲା, ତ ଫଟାଫଟ ଆପଣ ଏ କ୍ଷୀରିଟାକୁ ବହୁତ କମ୍ ଟାଇମ୍ରେ ଆଉ କମ୍ ଜିନିଷକୁ ନେଇକି ବନେଇ ପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then take care and bye bye.